ଓଡ଼ିଶା ଅଗ୍ନିଶମ ବିଭାଗ ପକ୍ଷରୁ ବୁଲେଟ୍ ଫାୟାର ସେଫ୍ଟି ଯାନ। ଅଗ୍ନିଶମ ବିଭାଗର ବଡ଼ ବଡ଼ ଗାଡ଼ି ବେଳେବେଳେ ଗଳିକନ୍ଦିରେ ପଶି ନିଆଁ ଲିଭାଇବାରେ ସକ୍ଷମ ହୋଇନଥାଏ। ତେଣୁ ବିଭାଗ ପକ୍ଷରୁ ଏପରି ଏକ ବୁଲେଟ୍ ଲଞ୍ଚ କରାଯାଇଛି। ଏଥିରେ ଦୁଇଟି ବଡ଼ ପାଣି ଏବଂ ଫେଣ ମିଶା 21 ଲିଟରର ସିଲିଣ୍ଡର ରହିଛି। ଏହି ଅତ୍ୟାଧୁନିକ ବୁଲେଟ୍ରେ ଦୁଇଟି ପାଣି ସିଲିଣ୍ଡର ସହ ଦୁଇଟି ଗ୍ୟାସ୍ ସିଲିଣ୍ଡର ମଧ୍ୟ ରହିଛି, ଯାହାଦ୍ୱାରା କୌଣସି ଅସୁବିଧାରେ 30 ମିଟର ଲମ୍ବା ପାଇପ୍ ଦ୍ୱାରା ପାଣି ଛଡ଼ାଯାଇପାରିବ। ଏହି 30 ମିଟର ପାଇପ୍ରେ ୱାଟର ଗନ୍ ରହିଛି, ଯେଉଁଥିରେ ଦୁଇଟି ଭିନ୍ନ ଭିନ୍ନ ୱାଟର ନଜଲ ରହିଛି, ଯାହାକି ଭିନ୍ନ ଭିନ୍ନ ନିଆଁକୁ ଆୟତ୍ତ କରିବାରେ ସାହାଯ୍ୟ କରିବ। ଏହି ବୁଲେଟ୍ରେ ୱାକିଟକି, ଏମର୍ଜେନ୍ସି ସାଇରନ୍ ସହ ଏକ ବ୍ଲୁଟୁଥ୍ କନେକ୍ଟ ହେଲମେଟ୍ ମଧ୍ୟ ରହିଛି। ତେବେ ଏନେଇ ଡେପ୍ୟୁଟି ଫାୟାର ଅଫିସର ସରୋଜ ବେହେରାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ସନ୍ଦୀପ ଦାସ।
ଓଡ଼ିଶା ଅଗ୍ନି ନିରାପତ୍ତା ବ୍ୟବସ୍ଥା ଭିତରେ ଆପଣ ସମସ୍ତେ ଜାଣିଥିବେ, ଆମେ ଆଗରୁ ଦେଖି ଆସିଥିଲେ ବହୁତ ବଡ଼ ବଡ଼ ଟ୍ରକ୍, ଯେଉଁଥିରେ କି ବହୁତ 400 ଲିଟରରୁ ଅଧିକ ପାଣି ଯେଉଁଟାରେ କି କ୍ୟାରି ହେଇକି ଯାଉଥିଲା ଆଉ ନିଆଁ ଲିଭାଉଥିଲା। ଆପଣ କିନ୍ତୁ ତାର ଗୋଟେ ଛୋଟ ମଡ଼େଲଟେ ଦେଖନ୍ତୁ, ଆଉ ସେଇଟା ବି ପୁଣି ବାଇକ୍ରେ। ଦେଖନ୍ତୁ କେମିତି ରହିଛି, ଗୋଟେ ବାଇକ୍ରେ କେତେ ଭଲ ଭାବେ ସଜା ହେଇଛି, ଆଉ ସେଥିରେ ବହୁତ ଆଧୁନିକରଣ ବି ରହିଛି ଜିନିଷ, ଯାହାଦ୍ୱାରା କି ଯେଉଁ ଜାଗାରେ ଟ୍ରକ୍ ଯାଇପାରୁନାହିଁ, ସେଇ ଜାଗାରେ ବାଇକ୍ ଯାଇକି ଆରାମରେ ନିଆଁ ଲିଭେଇକି ଆସିପାରିବ। ଆଉ ଏହାର କାପାସିଟି ବି ଆପଣ ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେଇଯିବେ, କେତେ ସେ ଲିଭେଇ ପାରିବ। ଆମ ସହ ସିଧାସଳଖ ଆମେ ଡେପୁଟି ଫାୟାର ଅଫିସରଙ୍କୁ ଆମେ ପଚାରିବା ଆଉ ପଚାରି ବୁଝିବା କ'ଣ ରହିଛି ଏ ବାଇକ୍ର ଖାସିୟତ ଆଉ କେମିତି ଏ ବାଇକ୍କୁ ସେମାନେ ଅପରେଟ୍ କରନ୍ତି। ସାର୍, କ'ଣ କହିବେ? ସାର୍, କ'ଣ ରହିଛି ଏ ବାଇକ୍ର ଖାସିୟତ ଆଉ କେମିତି ଆପଣ ଦେଖୁଛନ୍ତି ଏ ବାଇକ୍ କ'ଣ କରିପାରେ ଆଉ କେମିତି ରହୁଛି ଏ ବାଇକ୍ର କରାମତି କ'ଣ ରହିଛି?
ଦେଖନ୍ତୁ, ଆପଣମାନେ ତ ଆଗରୁ ଆମର ବହୁତ fire fighting engine, MFE fire fighting motor ଏବଂ ରୋବୋଟିକ୍ ମନିଟର ବାବଦରେ ବି ମଧ୍ୟ ଜାଣିଛନ୍ତି, ଦେଖିଛନ୍ତି, ତାକୁ ନିଆଁ ଲିଭା କାର୍ଯ୍ୟ କରୁଥିବା ସମୟରେ ମଧ୍ୟ ଦେଖିଛନ୍ତି। କିନ୍ତୁ ଆମର ଏଇ ଯେଉଁ ମିଷ୍ଟ ବାଇକ୍ ୟୁନିଟ୍ଟା ବର୍ତ୍ତମାନ ଆପଣ ଗୋଟେ ରୟାଲ ଏନଫିଲ୍ଡ ବାଇକ୍ରେ ଯେଉଁ ମାଉଣ୍ଟ ହେଇଛି, ଏ ବାଇକ୍ଟାର ମେନ୍ ପର୍ପସ୍ଟା ହେଉଛି ଯେଉଁ ଗଳି ଜାଗା ରହୁଛି, ଛୋଟ ଜାଗା ରହୁଛି, ଧରନ୍ତୁ ଆପଣଙ୍କର ଏକ ନମ୍ବର ହାଟ ଭିତରେ ହେଲା, ଯେମିତି କଞ୍ଜେଷ୍ଟେଡ଼ ଜାଗା ରହୁଛି, ଗଳି ଛୋଟ ନ୍ୟାରୋ ରୋଡ଼, ଯେଉଁଠିକି ଆମର ବଡ଼ ଫାୟାର ଇଞ୍ଜିନ୍ ଯାଇପାରୁନାହିଁ, ସେଇ ଜାଗାରେ ଏଇଟା ଭେରି ୟୁଜଫୁଲ୍ ହେଉଛି। ଆମର ସାଇରନ୍ଟା ଏଇଥିପାଇଁ ଦିଆହେଇଛି, ଯେଉଁଟାକି ଆପଣଙ୍କର ଭିଡ଼ରେ କାଟିବା ପାଇଁ କି କୌଣସି ଅସୁବିଧା ହେଲେ ଆପଣ ଦେଖିବେ ସାଇରନ୍ଟା ଦିଆହେଇଛି, ମାନେ ଲୋକ ଜାଣିପାରିବେ କି ଫାୟାର ଫାଇଟିଂ ଭେହିକିଲ୍ଟା ଯାଉଛି। ଦେଖନ୍ତୁ, ଆପଣ ସାଇରନ୍ଟା ଦେଉଛି। ଲାଇଟ୍ ଦିଆହେଉଛି କି ଲୋକ ଦୂରରୁ ମଧ୍ୟ ତାକୁ ଦେଖିପାରିବେ ଏବଂ ୱାକି ଦିଆହେଇଛି କି ଆମେ ବେସ୍ ଅଫିସ୍ ସହିତ କି ଆଉ କାହା ସହିତ କମ୍ୟୁନିକେଟ୍ କରିପାରିବୁ। ତେଣୁ ଏ ପ୍ରକାର ସମସ୍ତ ବ୍ୟବସ୍ଥା ଯାହା ଗୋଟେ ଫାୟାର ଇଞ୍ଜିନ୍, ବଡ଼ ଫାୟାର ଇଞ୍ଜିନ୍ ରହୁଛି, ସେଇଟା ମଧ୍ୟ ଆମେ ମିଷ୍ଟ ୟୁନିଟ୍ରେ, ବାଇକ୍ ୟୁନିଟ୍ରେ ଆମେ ତାକୁ ମଧ୍ୟ ପ୍ରୋଭାଇଡ଼ କରିଛୁ। ପ୍ରାୟ ମେଜର ଯେତେ ଫାୟାର ଷ୍ଟେସନ୍ ଅଛି, ସବୁ ଜାଗାକୁ ଏଇଟା ପ୍ରୋଭାଇଡ଼ କରାଯିବ। ଅଲ୍ ଓଡ଼ିଶା ଆପଣଙ୍କର ମେଜର ଯେତେ ଫାୟାର ଷ୍ଟେସନ୍ ଅଛି, ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ସମସ୍ତଙ୍କୁ ଏଇଟା ଦିଆଯିବ। ବର୍ତ୍ତମାନ ଦିଆ ମଧ୍ୟ ସରିଲାଣି।
ଯାହା ଆପଣ ଶୁଣୁଥିଲେ, ଡେପୁଟି ଫାୟାର ଅଫିସର ଆମର କହୁଥିଲେ, ଯେଉଁ ଅଗ୍ନି ନିରାପତ୍ତା ବାଇକ୍ଟି ଯେଉଁଟା ରହିଛି, ଏଠି ଆପଣ ଦେଖିପାରୁଥିବେ 21 ଲିଟର ଭଳି ଯେଉଁ 42 ଲିଟରର ଯେଉଁ ଟ୍ୟାଙ୍କ ରହିଛି, ସେ 42 ଲିଟର ଟ୍ୟାଙ୍କରେ ଆପଣଙ୍କର ଆମର ଦେଖିପାରୁଥିବେ, ସେ ତିନି ପ୍ରକାର ନଜଲ ଦ୍ୱାରା ସେମାନେ ପାଣି ଛାଡ଼ି କମ୍ରୁ ଅତିରୁ କମ୍ ଯେଉଁ ରହୁଛି ଆମର ଛୋଟ ଛୋଟ ଗଳିମାନଙ୍କରେ ଯାଇ ଅଗ୍ନି ଲିଭେଇବେ। ଏକ ଛୋଟ ବାଇକ୍ରେ ମଧ୍ୟରେ ବହୁତ ବଡ଼ କାମ ଏଥିରେ କରିପାରିବେ ବୋଲି ଯାହା ରହିଛି। ଆଉ ଓଡ଼ିଶାର ସବୁ ଫାୟାର ୟୁନିଟ୍ ଅଫିସରେ ଏଭଳି ସୁବିଧା ଆପଣ ଦେଖିପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସାଗରଙ୍କ ସହ ସନ୍ଦୀପ କୁମାର ଦାସ, କଳିଙ୍ଗ ଟିଭି।